ଆଜି ଦିନିକିଆ ବ୍ୟାଙ୍କ ଧର୍ମଘଟ। ଦରମା ସଂଶୋଧନ ଦାବି ଏବଂ ବିଜୟା ବ୍ୟାଙ୍କ, ଦେନା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ଧର୍ମଘଟରେ ସାମିଲ ହୋଇଛନ୍ତି 9ଟି ସଂଘ। ପ୍ରଭାବରେ ସମସ୍ତ ସରକାରୀ ବ୍ୟାଙ୍କ ବନ୍ଦ ରହିଛି। ଏଥିଯୋଗୁଁ ବ୍ୟାଙ୍କ କାରବାରରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ତେବେ ଗତ 21 ତାରିଖରେ ମଧ୍ୟ ବ୍ୟାଙ୍କ ଧର୍ମଘଟ କରାଯାଇଥିଲା। All India Bank Officers Federation ପକ୍ଷରୁ ଏ ଧର୍ମଘଟ ଡାକରା ଦିଆଯାଇଥିଲା। ସେପଟେ United Forum of Bank Union ପକ୍ଷରୁ ଦିନିକିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖରେ ଫୋରମ୍ ପକ୍ଷରୁ ଧାରଣା ଦିଆଯାଇଛି। 9ଟି ସଂଗଠନକୁ ନେଇ ଗଠିତ United Forum of Bank Union ପକ୍ଷରୁ କରାଯାଉଥିବା ଏହି ସର୍ବଭାରତୀୟ ଦିନିକିଆ ବ୍ୟାଙ୍କ ଧର୍ମଘଟରେ ଦେଶର 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସାମିଲ ହୋଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଏବଂ ବିଜୟ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରାଯିବା ସହ କର୍ପୋରେଟ୍ ସେକ୍ଟରରେ ଦିଆଯାଇଥିବା ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ କରାନଯାଉ ବୋଲି ୟୁନାଇଟେଡ୍ ଫୋରମ୍ ଦାବି କରିଛି।